ହାଇ ଫ୍ରେଣ୍ଡସ୍, କେନ୍ତା ଅଛ? ଭଲ ଥିବ। I Hope ସବୁ ନିଜ ନିଜର ଘରେ ଥିବ, ସେଫ୍ ଥିବ। ମୁଇଁ ବି ମସ୍ତ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ସୋ ମର୍ଣ୍ଣିଂ ଟାଇମ୍ ଏ ଆଉ ମୁଇଁ ଏଖେନ୍ ଅଏଲିଂ କରୁଛେଁ। ଆଉ ମୋର୍ ବାଲ୍ ଦେଖବ କେତେ ଭୁରକା ଦିଖ୍ସି। ମାନେ ଛୁଆ ଥିଲି ନା ତ ଆଉ ଖତରନାକ ଥିଲା। ମାନେ ମୁଇଁ ନିଜେ ଇରିଟେଟ୍ ହେଇଯାଏ କି ଏତ୍କି ଏନ୍ତା ବାଲ୍ କାଁ ଯେ ଅଛେ ମୋର୍ କହିକିରା ଧୁମ୍ କାନ୍ଦେ ବି ମୁଇଁ। ଆଉ ବାକି ଛୁଆ ବେଲେ ନା ମୁଇଁ ହେୟାର୍ ଗ୍ରୋଥ୍ କରବାର୍ ଲାଗି ବହୁତ ଜିନିଷ୍ କରିଛେଁ। ମାନେ ସେଟା ଆୟୁର୍ବେଦିକ ହଉ କି ଆର୍ଟିଫିସିଆଲ୍ ହଉ, ମାନେ ବହୁତ ସାରା ଜିନିଷ୍ ମୁଇଁ ୟୁଜ୍ କରୁଥିଲି। ଆଉ ଯାହାର ବି ଏନ୍ତା ଲମ୍ବା ବାଲ୍ ଦେଖେଁ କିନି, ମୁଇଁ ଡାଇରେକ୍ଟ ଯାଏ ଆଉ ପଚରାଏ ଯେ କାଏଁ ତେଲ୍ ଲଗାସ, କାଏଁ ସାମ୍ପୁ ଲଗାସ। ମାନେ ମତେ ହେତ୍କି ଜୋସ୍ ଥିଲା ମୋର୍ ହେୟାର୍ ଗ୍ରୋଥ୍ କରାବାର୍ ଲାଗି। ହଁ, ବାକି ଏଥର ଏନ୍ତା କିଛି ନି ଲଗାଲେ ବି, ନ୍ୟାଚୁରାଲ୍ ନଡ଼ିଆ ତେଲ୍ ଲଗାଲେ ବି କିନି ବାଲ୍ ଝଡ଼ୁଛେ। ତ କାଁ ହିଁ କରିପାରବ, କିଛି କରି ନି ହୁଏ। ଛୁଆ ବେଲର୍ ଗୁଟେ ଅଲଗା ଥିଲା, ଏଖେନର୍ ଗୁଟେ ଅଲଗା ଅଛେ ସବୁ।
ଡରଲ କି? ସୋ ଗାଇସ୍, ଅଏଲିଂ ସରିଲା, ମୁଇଁ ବେନି ଗୁଟେ ବି ବନେଇ ସାରିଲି। ଆଉ ମୋର୍ ମୁହେଁ କାଁ କାଣା ଟିକେ ଲଗେଇଛେଁ। କାଁ କାଣା ମିନ୍ସ କାଁଟା
କାଁ ମାଇଟ୍ ମାନେ ଏନ୍ତା ମୁଁ ଭୁଲି ଯିସି। କାଁ ମୁଲତାନୀ
ମିଟ୍ଟି ଲଗେଇଛେଁ।
ଆଉ
ଆକ୍ଚୁଆଲି ଚାଉଲର ଗୁଣା ପାଉଡ଼ର ବି, ମାନେ କାଣା ତ ୟୁଟ୍ୟୁବ୍ ତ ଦେଖୁଥିସି, ତ ଲଗେଇ ପକେଇଛେଁ ସବୁଟା ଟିକେ ଟିକେ
ମିଶେଇ କରି। ଆକ୍ଚୁଆଲି ଆମେ
ବହୁତ ଜଲ୍ଦି ଗୋଟେ ଜାଗା ଆମେ ଯିବାର ବାଲା ଅଛେ, ଯେନ୍ଟାକି ମୋର୍ ବହୁତ ଦିନୁ ଆମେ ପ୍ଲାନ୍ କରୁଥିଲୁ। ଆମେ ମିନ୍ସ ଘର ଲୋକ ସାଙ୍ଗେ ନି ହେଲା, ଗୋଟେ ଅଲଗା ପ୍ରକାର। ତ ବହୁତ ଦିନୁ ପ୍ଲାନ୍ କରୁଥିଲୁ ଆଉ ପ୍ଲାନ୍ଟା ସକ୍ସେସଫୁଲ୍ ହେବାର୍ ବାଲା ଯାଉଛେ। ତମେ ବ୍ଲଗ୍ ଦେଖବ, ସେଥିରେ ବି ବ୍ଲଗ୍ ଦେଖବ। ଏନ୍ତା ଟିକେ ଖାଲି ୱେଟ୍ କର। ଇ ମନ୍ଥରେ ହିଁ ଆଉ କିଛିଟା ଦିନ ହିଁ ରହିଯାଇଛେ, ସେନୁ ଆମେ ବାହାରିବୁ। ମୁଁ ବାହାରିଲି ଠାନୁ, ଯିଲି ଗଲି ଠାନୁ, ପହଞ୍ଚିଲି ଠାନୁ, କାଣା ଖାଇଲି, କେନେ ଶୋଇଲି, କାଣା କଲି, ମାନେ ସବୁ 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 ମୁଇଁ ଆପଣମାନକେ ଦେଖାବି। ତ ହେଥିର୍ଲାଗି ବି ୱେଟ୍ କରିଥ, ଆଟା ଇଣ୍ଟରେଷ୍ଟିଂ ଲାଗ୍ବା।
ତ କିଛି ନି, ଏଇଟା 15 ମିନିଟ୍
ଶୁଖିକେ ଦେସି, ଦେନ୍ ଗାଧେଇ ବୁଡ଼ି କରି ଡାଇରେକ୍ଟ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟେବି।
ସୋ ଏବେ ଟାଇମ୍ ହେଇଥିଲା 11:30 ଆଉ ମୁଇଁ ଯାଉଥିଲି ଦଲିପାଲି। ତିନିଟା କାମ ଥିଲା। ପହଲା ତ ଗୋଟେ ATM pin generate କରବାର ଥିଲା, ସେକେଣ୍ଡ ରାନୀ ବାକେ ଆନବାର ଥିଲା, ଆଉ ଥାର୍ଡ଼ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୋର୍ କିଛି ପାର୍ସଲ ଆଇବାର ବାଲା ଅଛେ, ତ ସେଟା ସବୁ ରିସିଭ୍ କରବାର ଥିଲା। ଆଉ ୱେଦର ଦେଖ, ମାନେ ପୁରା ସେ ସୁହାନା ମୌସମ ଯେନ୍ ନି କହେସନ୍ ହେନ୍ତା ହେଇଛେ। ପାନି ବାଦଲ, ମାନେ ପବନ ସବୁ ପୁରା ମସ୍ତ ଅଛେ। ଆଉ ଏଠାନେ ମୁଇଁ ATM generate କରବାର୍ ଲାଗି ଟିକେ ମୁଇଁ ନି ଜାନୁଥିଲି ବେଲେ ଧନକେ କଲ୍ ବି କରିଥିଲି ଆଉ ତାମାନେ ବତଉଥିଲେ, ତ ମୁଇଁ କରୁଥିଲି। ଆଉ ଏଇନା ବସିକିରା ମୁଇଁ ଟିକେ ଟେନସନ୍ ହଉଥିଲି।
ସୋ ଏଭ୍ରିୱାନ୍, ମୁଇଁ ପଲେଇ ଆସିଲି ପିନ୍ ଜେନେରେଟ୍ କରିକିରି। ଆଉ ଏତ୍କି ଖୁସିର ରିଜନ୍ କାଣା ଦେଖବ, ଏକ ମିନିଟ୍। ଖୁସିର ରିଜନ୍ ହଉଛି ପାର୍ସଲ। ତ ମୁଇଁ ବହୁତ ଦିନୁ ମେସୋନୁ ମଗେଇଥିଲି କିଛି କିଛି ସାମାନ, ଯେନ୍ତାକି ମୁଇଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ନା କି ଇ ବ୍ଲଗ୍ରେ କହିଛେ, ମୋର୍ କିଛି ଶ୍ୱଶୁର ନାଇନ, ଆମେ ଗୋଟେ ଜାଗା ଯିବାର ବାଲା ଅଛୁ। ତ ସେଥିର୍ଲାଗି ମୁଇଁ କିଛି ସାମାନ ମଗେଇଥିଲି। ଅଲରେଡ଼ି ଗୁଟେଟା ଆସି ସାରିଲାନ, ଇନ ଅଛି। ଏଇଟା ମୁଇଁ ଫାଡ଼ି ଫୁଡ଼ା ସାରିଲିନ। ଆଉ ଏତ୍କି ଆସିଛେ ଆଏଜ୍, ତ ମୁଇଁ ବହୁତ ଖୁସି ଅଛି। ତ ଚଲ, ମୁଇଁ ତମର୍ ମାନଙ୍କର୍ ସାମ୍ନା ଥି ଅନବକ୍ସିଂ କରସି କାଣା କାଣା ମଗେଇଛେ। ଇତାର୍ନୁ ମତେ ବହୁତ ହୋପ୍ ଅଛେ, ତ ଏଇଟା ମୁଇଁ ଲାଷ୍ଟରେ ଖୋଲିବି। ମାନେ ବହୁତ ଦିନ ମୁଇଁ ସେ ତାର ଉପରେ ନଜର ଗଡ଼େଇକରି ରଖିଥିଲି। ତ ଚଲ, ମୁଇଁ ଖୋଲସି ଗୋଟେ ଗୋଟେ କରି ପାର୍ସଲ। ଆମର ସେଟା ବି ଅଛି। ସୋ ପହଲା ହିଁ ପାର୍ସଲ ଖୋଲୁ। ଭଲଟା ବାହାର। ଭାଇ ସାହେବ, ଏକ୍ସାଇଟମେଣ୍ଟ ଥି କାଟି ଚୁପି ହେଇଯିବି।
ମାନେ ଜଷ୍ଟ କଟିଛେ,
ବ୍ଲଡ୍ ନାଇଁ ବାହାରବାର।
ଏକ୍ସାଇଟମେଣ୍ଟ ଲେଭେଲ୍ ଟିକେ
କମ୍ କରି ଲାଗ୍ବା। ଓହୋ, ଏଇଟା ଫାର୍ଷ୍ଟ ଗିଫ୍ଟ। ଏଇଟା ଗୋଟେ ଗିଫ୍ଟ ହେଲା, ଏଇଟା ମୋର୍ ଲାଗି ନୁହେଁ। ଏଇଟା କିଛି ଏନ୍ତା ଡ୍ରେସ୍ ଅଛେ। ଏଇଟା ଉପରନୁ ହିଁ ଦେଖି ତ, କାଏଁ କି ଏଇଟା ଗିଫ୍ଟଟା, ଏଇଟା ମୁଇଁ ତାହାକେ ହିଁ ଦେବି। ତ ଏଇଟା ସାଇଡ଼୍ ରଖିଦଉଁ। ବ୍ଲଡ୍ ଟିକେ ଟିକେ ବାହାରବା ଷ୍ଟାର୍ଟ ହଉଛେ।
ଇମା, ଆଉ ଟିକେ ହେଲେ କୁର୍ତ୍ତା ଚିରି ଯାଇଥିତା। भाई, रहने देते हैं इसको। ମାନେ ସେ ଭିତରର ଜରିଟା ବି ଫାଡ଼ିଗଲା, ଭାବି ପାରୁଛ? ଏଇଟା ଗୋଟେ ମୋର ସୁନ୍ଦର ଡ୍ରେସ୍, ଯେନ୍ଟା କି ବ୍ୟାକଲେସ୍ ଅଛି। ଆଉ ମେ ବି ତମକେ ଭିଡ଼ିଓରେ ଗୋଟେ ଅଲଗା କଲର୍ ଦିଖୁଛେ, ଏଇଟା ଗୋଟେ ରିଅଲିଟିରେ ଅଲଗା କଲର୍ ଏ। ସୁନ୍ଦର ଲାଗୁଛେ ଏଇଟା, ରିଅଲରେ ବହୁତ ସୁନ୍ଦର ଲାଗୁଛେ। ଆଉ ନୂଆ କପଡ଼ାର smell, I just love it. So next parcel ଆମର। ଭାଇ, ଟିକେ ନ ଖୋଲିବି, କାହିଁକି ଆଉ ଏଇ କୁର୍ତ୍ତା ମତେ ବହୁତ ଦିନ ଦରକାର ଥିଲା, ମାନେ ମୁଇଁ ବହୁତ ଦିନ ମୋର ୱିଶ୍ ଲିଷ୍ଟ ରଖିଥିଲି। ଫାଇନାଲି ମୁଇଁ ମଗେଇ ପକାଲି ଆଉ ମୁଇଁ ବହୁତ ଖୁସି। ଆଉ ଏଇଟା ମଗେଇଛି ଯେ ଲୁକେଇକିରି ଘରକେ ଢୁକେଇছে। ମୋର୍ ଝିଅ ନେହା ଦେଖେ, ମୋର୍ ଝିଅ ଦେଖିଲେ ପିଟବା ମତେ। ଆଉ ଏଇଟା ପୁରା କଟନ୍ର ଅଛି। ବହୁତ ସୁନ୍ଦର ଅଛି ଏଇଟା ବି। ଫ୍ରକ୍ ଅଛେ। ଆଉ ଏଇ ସବୁ କୁର୍ତ୍ତା ଗୁରା ନା ମୁଇଁ ଏଖେନ୍ ପିନ୍ଧିକିରା ଆପଣମାନକେ ନି ଦେଖେଁ। ଏଇଟା କିନି ମୁଇଁ ଆମେ ଗୋଟେ ଯେନ୍ ଜାଗା ଯାଉଛୁଁ ହେନେକେ ଯିବି ବେଲେ ପିନ୍ଧିକିରା ଦେଖାବି। ତ ମୋର୍ ରିଲ୍ସ ମତେ ଇନଷ୍ଟାରେ ଫଲୋ କରବାର୍ ଲାଗି ନି ଭୁଲବ। ମୁଇଁ ସବୁ ଏଇ କୁର୍ତ୍ତା ଗୁରା ରିଲ୍ସ ବନାବି। ଜଲୁଛେ। ଆଉ ଏଖେନ୍ ଏଇଟା ମୋର୍ ଲାଷ୍ଟ ହୋପ୍ ଆଉ ମୋର୍ ସବୁନୁ ବଡ଼େ ହୋପ୍। भाई, महंगा है थोड़ा सा ये, इसीलिए मेरे को थोड़ा दर्द होगा अगर कुछ अच्छा नहीं आएगा तो। चलो। ଓବିୟସଲି ଜାନି ସାରିଥିବ, ଏଥି ଚପଲ, ଜୁତା, ସ୍ୟାଣ୍ଡେଲ କିଛି ଗୋଟେ ଅଛେ। ଆଉ ଏଥି ଅଛେ ସ୍ୟାଣ୍ଡେଲ। ତମକେ ବୁଝି ନି ଆସୁଥିବା ବାକି। ମାନେ ଇ ଚପଲ ଲାଗି ମୁଇଁ କେତେ ଦିନ ୱେଟ୍ କରିଛେଁ। ଇତାର ମାନେ ହିଲ୍ ଆଉ ଇ ଡିଜାଇନ୍, ଯେନ୍ ଫ୍ରଣ୍ଟରେ ଡିଜାଇନ୍ ଅଛି କି ଏଥିଲାଗି ମୁଇଁ କେତେ ଦିନ ୱେଟ୍ କରିଛେଁ। ମେ ବି ବଡ଼ ହେଇଯିବା କି କେନ୍ତା। ଆଉ ଇ ଚପଲ୍ର ଦାମ୍ 600 ଟଙ୍କା। 600 ଟଙ୍କା ଚପଲ ପିନ୍ଧିବି, ଘରର ଲୋକ ଇ ଚପଲ ତିନ ମାରିଦେବେ ମତେ। ତ ମୁଇଁ ପହଲା ପିନ୍ଧସି ଏଇଟା ହେଲା, ମୁଇଁ ଦେଖୁଛେଁ କେନ୍ତା ଦିଖୁଛେ ଯେ। ମତେ କେତେ ସୁନ୍ଦର ଲାଗୁଛେ ନା, ମୁଇଁ କହି ନି ପାରେ। ବହୁତ ବଢ଼ିଆ ଲାଗୁଛେ। ଇ ଚପଲ ଲାଗି ମୁଇଁ କେତେ ଦିନୁ ୱେଟ୍ କରିଥିଲି, ବହୁତ ଦିନୁ। ଆଉ ଫାଇନାଲି ମୋର୍ ଗୁଡ଼େ ଅଛେ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ 600 ଟଙ୍କା ଚପଲ ପିନ୍ଧି। ଭାଇ, ବହୁତ ସୁନ୍ଦର ଲାଗୁଛେ, ମାନେ ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ଯିସି ମୋର୍ ଦିଦିକେ ଦେଖାବି। ତ ମୋର୍ ଦିଦିକେ ମୁଇଁ ଚପଲ ଦେଖାଲି ଆଉ କହିଲି କେତେ ଟଙ୍କା, ମାନେ ଭଲ୍ ଦିଶୁଛେ କି ନି ବୋଲେ ଭଲ୍ ଦିଶୁଛେ କହିଲା। ଆଉ କେତେ ଟଙ୍କା ନେଇଥିବା କହ କହିଲି ବୋଲେ 299 କହିଲା। उसको नहीं पता कि उसका डबल ले गया है, डबल ट्रिपल ले गया है, 600 रुपया ले गया है। ବାକି ମୁଇଁ ବହୁତ ସାଟିସ୍ଫାଏ ଅଛେ, ମାନେ ମତେ ବହୁତ ଦିନ ଦରକାର ଥିଲା। ମାନେ ଆକ୍ଚୁଆଲି ସୁନିତା ମୋର୍ ସାଙ୍ଗ ଅଛନ୍, ତାମାନେ ପିନ୍ଧିଥିଲେ ହେଲା, ମୁଇଁ ଦେଖିଲି କି ମତେ ପସନ୍ଦ ଆସିଲା। ମୁଇଁ ହେଦିନ ଡିସାଇଡ଼୍ କଲି କି ଭାଇ ମତେ ଦରକାର। ମୁଇଁ ତାହାକେ ଡାଇରେକ୍ଟ ସେ କମେଣ୍ଟ ସେକ୍ସନରେ ବେନ୍ ଲିଙ୍କ୍ ଦୋ ଏସା ମୁଇଁ ମାଗିଥିଲି ଆଉ ଦେଇଥିଲେ। ଆଉ ମତେ ବହୁତ ସାଟିସ୍ଫାଏ ଲାଗଲା। ସବୁ ଡ୍ରେସ୍ ଗୁରା ବି ମୁଇଁ ଟ୍ରାଏ ଆଉଟ୍ କଲି। ମୁଇଁ ଆପଣମାନକେ ଏଇଥି ନି ଦେଖାଏ, କାହିଁକି ତାର ବ୍ଲଗ୍ ଆସବାର ବାଲା ଅଛି, ତ ହେତେବେଲେ ଦେଖିବେ। ଆଉ ମୁଇଁ ବହୁତ ଖୁସି ଅଛି। Thank you Meesho, thank you. Finally ତୋର ସାମାନ ପତ୍ର ଭଲ ଲାଗୁଛି। ହାଇ ଗାଇସ୍, ସୋ ଏଖେନ୍ ଟାଇମ୍ ହଉଛେ 4:30 ହେଲାନ ଆଉ ୱେଦର ଦେଖ କେତେ ସୁନ୍ଦର। ଆଉ ମୁଇଁ ବସିଛେ ଛତ ଉପରେ। ଆଉ ହେନେ ଦେଖ ଟ୍ରାକ୍ଟରରେ ଜୁତୁଛନ୍, ମାନେ ଇନେ ଆମର୍ ପାଖେ ନ ଆମର୍ ଚାଷ କରସନ୍, ଆମର୍ ମିନ୍ସ ତାଙ୍କର୍ ଏ, ବାକି କରସନ୍ ଇନେ। ଆଉ ବହୁତ ସୁନ୍ଦର ଲାଗୁଛେ। ଆଉ ମୁଇଁ ଦୁଇପହରେ ଶୁଇବି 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 ଭାବଲି, ବାକି ଶୁଇ ନି ପାରି। ଆଉ ଏଖେନ୍ ଛତ ଉପରକେ ଟିକେ ଆସିଥିଲି ବୋଲେ ଭାବଲି ବ୍ଲଗିଂ ଟିକେ ଦେଖସି କେନ୍ତା କେନ୍ତା ହେଇଛେ ଯେ। ଆମେ ବ୍ୟାକଗ୍ରାଉଣ୍ଡ ବ୍ୟାକ୍ କ୍ୟାମେରା ନୁ ଦେଖୁଛେ ସ୍କାଏ। ସୋ ଗାଇସ୍, ସେଟା ଦେଖ, ହେନେ ହେନେ ଜୁତା ହଉଛେ ଟ୍ରାକ୍ଟରରେ। ସବୁଆଡ଼େ କେତେ ସୁନ୍ଦର ଦିଖୁଛି। ସୋ ଗାଇସ୍, ଦେଖ ଏ ଦୁଇଟା। ଆଉ ହେଟାକେ ନି ଭାବ ସେ ଖ୍ରୀଷ୍ଟିଆନ ଗୁରା ମରସନ୍ ବେଲେ ଯେନ୍ଟା, ହେଟା ନୁହେଁ ଆଜ୍ଞା, ଏଇଟା ଆମର ଟ୍ରାନ୍ସଫର୍ମର ଏ। ଆଉ ମୋର୍ ବେଟା ହେଠି, ଏ ବେଟା, ଏଇ ଦେ ଲୁକିଛେ ଆ ଦେ। ଆଉ ମୁଇଁ ଅଛେ ଇନେ। ପାଗ୍ ବହୁତ ମସ୍ତ କରିଛେ, ମାନେ ଏଖେନ୍ ପାନି ଆସବାର୍ ଲେଖେ ଲାଗୁଛେ।
ଆମର ପୁଅ ହେନେ ଖେଲୁଛେ, ଦେଖ, ରୂପା ସଙ୍ଗେ ଖେଲୁଛେ ବାଡ଼ି ଧରି କରି। ଡେଗିକିରା ଭାଗିଦେଲା। କାଁ କରୁଛ ବେଟା?
ଖେଲୁଛୁ।
କାଣା ଖେଲୁଛ? କାଣା ଖେଲୁଛ?
ବାଡ଼ି ଖେଲୁଛୁ।
ବାନି ଖେଲୁଛ? ଆଦେ ଆଦେ, ହାଏ କହିଦେ ତ।
ହାଏ।
ଆଦେ ଦେଖ, ପା ଗୋଟେ ଦେଇଦିଅ ଏଗୁଡ଼ାକେ। ଫୋନକେ ପା ଗୋଟେ ଦେଇଦିଅ। ଆଉ ଗୋଟେ। ହଁ, ଆଉ ଯ ଯ, ଭିତରେ ଖେଲୁଛନ୍, ଯ। ରୂପା ଗଲାନ ଭିତରକେ, ଯ କିଲ୍ଲାବ ଯ। ସୋ ଗାଇସ୍, ଗୁଡ୍ ମର୍ଣ୍ଣିଂରୁ ଗୁଡ୍ ନାଇଟ୍ ହେଇଗଲା। ଏଖେନ୍ 10:30 ହେଲାନ। ମୁଇଁ ଏଖେନ୍ ଶୁଇବି। ଆଉ ଭିଡ଼ିଓ ଏଡ଼ିଟ୍ କରିକିରା ହିଁ ମୁଇଁ ଶୁଇସି, କାଏଁଯେ କି ସକାଲେ ପୋଷ୍ଟ କରବାର୍ ଥିସି। ବେଲେ ଗୁଡ୍ ନାଇଟ୍। ଆଉ ଏଇ ଭିଡ଼ିଓ ତ ତମେ ମର୍ଣ୍ଣିଂରେ ଦେଖୁଥିବ, ତ ତମର୍ ଲାଗି ମର୍ଣ୍ଣିଂ ହେଇଥିବ, ବାକି ମୋର୍ ଗୁଡ୍ ନାଇଟ୍ ହେଇଗଲାନ। ସୋ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। Love you all, Tata. ଆଉ ଇନ ଗୋଟେ ପିମ୍ପଲ୍ ବାହାରିছে, ଆଉ ଇନ ଗୋଟେ ପିମ୍ପଲ୍, ଦୁହି ଗାଲେ ପିମ୍ପଲ୍ ବାହାରିছে ଆଜ୍ଞା। ଇ ବର୍ଷା ମାସେ ନା ଇ ପୋକ୍ ପୁକା ଲାଗି ମତେ ଭଲ୍ ନି ଲାଗେ। ତ ମୁଇଁ କହୁଥିଲି ଆଜ୍ଞା, ମୋର୍ ଗାଲେ ଡିମ୍ପଲ୍ ନି, ମୋର୍ ଗାଲେ ପିମ୍ପଲ୍ ବାହାରିସି।